ଜାତୀୟ ରାଜପଥ କଡ଼ରେ ଶୋଭା ପାଉଛି ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନ। ବର୍ତ୍ତମାନ ଆରମ୍ଭ ହୋଇଯାଇଛି ପିକନିକ୍ ଋତୁ। ସବୁ ପର୍ଯ୍ୟଟନସ୍ଥଳୀରେ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି। ଶୀତୁଆ ସକାଳରେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ଚାରିଆଡ଼େ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ସେହିପରି କୋରାପୁଟ ଜିଲ୍ଲାର ବୋରିଗୁମାରେ 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଶୋଭା ପାଉଛି ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନ ପାର୍କ। ଏହି ପାର୍କରେ ଲାଗୁଛି ପର୍ଯ୍ୟଟକଙ୍କ ପ୍ରବଳ ଭିଡ଼। ଶୀତୁଆ ସକାଳ ସାଙ୍ଗକୁ ପାହାଡ଼ର ସୌନ୍ଦର୍ଯ୍ୟତାରେ ବିମୁଗ୍ଧ ହେଉଛନ୍ତି ପର୍ଯ୍ୟଟକ। କେବଳ କୋରାପୁଟ କିମ୍ବା ଜୟପୁର ନୁହେଁ, ରାଜ୍ୟ ତଥା ରାଜ୍ୟ ବାହାରୁ ପର୍ଯ୍ୟଟକଙ୍କ ସୁଅ ମଧ୍ୟ ଛୁଟୁଛି। ପ୍ରତିଦିନ ପ୍ରାୟ ଶହ ଶହ ଗାଡ଼ି ଆସୁଛି ପାର୍କକୁ। ସେଠାରେ ପାର୍କିଂର ବ୍ୟବସ୍ଥା ମଧ୍ୟ କରାଯାଇଛି। ପରେ ସୁନ୍ଦର ପାର୍କ, ପାହାଡ଼ ଚାରିପଟେ ସବୁଜ ବନାନୀ, ଏସବୁ ମଧ୍ୟରେ ଶୋଭା ପାଉଛି ୱାଟର ପାର୍କ। କାହିଁ କେତେ ରକମର ଜଳକ୍ରୀଡ଼ା ରହିଛି। Water fountain, swimming pool, water dance, water music ଆଉ ଛୋଟ ପିଲାଙ୍କ ମନୋରଞ୍ଜନ ପାଇଁ ଭିଡ଼ିଓ ଗେମ୍, ଦୋଳି, ଝୁଲା ଏବଂ ପିଲାମାନେ କିଭଳି ବିଲୁପ୍ତ ପ୍ରଜାତିର ଡାଇନୋସର ବିଷୟରେ ଶିକ୍ଷା ପାଇବେ, ସେଥିପାଇଁ ପାହାଡ଼ ଉପରେ 40 ପ୍ରଜାତିର ଡାଇନୋସର ରଖାଯାଇଛି। ମୁଖ୍ୟ ଆକର୍ଷଣ ହେଉଛି ଶିବ ପାର୍ବତୀଙ୍କ ମସ୍ତକରୁ ରଙ୍ଗ ବେରଙ୍ଗର ଆଲୋକ ସହିତ ପାଣି ପଡ଼ୁଛି। ଯୁବପିଢ଼ିଙ୍କ ପାଇଁ ସେଲ୍ଫି ପଏଣ୍ଟ, ପାହାଡ଼ ଉପରେ ଭ୍ୟୁ ପଏଣ୍ଟ ବ୍ୟବସ୍ଥା କରାଯାଇଛି। ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ସମସ୍ତେ ଏହି ପାର୍କକୁ ଆସି ସୌନ୍ଦର୍ଯ୍ୟର ଉପଭୋଗ କରିଛନ୍ତି। ପ୍ରତ୍ୟେକ ଦିନ ଶହ ଶହ ପର୍ଯ୍ୟଟକଙ୍କ ସୁଅ ଛୁଟୁଛି। ନିଜ ନିଜ ପରିବାର ସହ କିଏ ଭୋଜି ଭାତ କରି ମଜା ନେଉଛି ତ କିଏ ବୁଲାବୁଲି କରି ସେଲ୍ଫି ନେଇ ସ୍ମୃତି ସାଉଁଟୁଛି। ପର୍ଯ୍ୟଟକଙ୍କ ପାଇଁ ଜୁରାସିକ୍ ୱାର୍ଲଡ ଓ ଜଳ ଉଦ୍ୟାନରେ ରହିଛି ସୁନ୍ଦର କ୍ୟାଣ୍ଟିନ୍ ଏବଂ ଖାଇବା ପିଇବା ପାଇଁ ୱାଟର ଡାଇନିଂ ଟେବୁଲ। ପାହାଡ଼ ଚାରିପଟେ ସବୁଜ ବନାନୀ ଏବଂ ଚଟାଣରେ ଘାସ ଗାଲିଚା, ବିଭିନ୍ନ ପ୍ରକାରର ଫୁଲ ବଗିଚା। ଓର୍ମାସ ପକ୍ଷରୁ ଏକ ଷ୍ଟଲ୍ ରହିଛି। ସେଥିମଧ୍ୟରେ ମିଲେଟ୍ ଖାଦ୍ୟ, କଳା ଜିରା ଚାଉଳ, ହଳଦୀ ଗୁଣ୍ଡ, ମାଣ୍ଡିଆ ଚୁନା ବିକ୍ରି ହେଉଛି। ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ କ୍ୟାଣ୍ଟିନ୍ ଦାୟିତ୍ୱ ଦିଆଯାଇଛି। ବୋରିଗୁମା ବ୍ଲକ ପ୍ରଶାସନ ବିଭିନ୍ନ ଯୋଜନାରେ ଏହି ପାର୍କ ନିର୍ମାଣ କରିଛନ୍ତି। ବୋରିଗୁମା ବ୍ଲକ ପ୍ରଶାସନ ଉଦ୍ୟମରେ ଆଜି ପାହାଡ଼ ଉପରେ ପାର୍କ ନିର୍ମାଣ ସମ୍ଭବ ହୋଇପାରିଛି। ଗୋଟିଏ ବ୍ଲକ ସ୍ତରରେ ଏପରି ଏକ ସୁନ୍ଦର ଜୁରାସିକ୍ ପାର୍କ ନିର୍ମାଣ ହୋଇଥିବାରୁ ପର୍ଯ୍ୟଟକ ବ୍ଲକ ପ୍ରଶାସନକୁ ମଧ୍ୟ ବହୁ ପ୍ରଶଂସା କରୁଥିବା ଦେଖାଦେଇଛି।
आपका नाम?
मुस्कान बानो।
कहाँ से आए?
हम जयपुर से आए हैं।
कहाँ घूमने आए थे, कैसा लगा?
जी, आज संडे है तो फैमिली के साथ घूमने के लिए आए हैं बोरीगुमा पार्क। बहुत दिनों से इच्छा थी कि घूमने आए, तो आज निकल पाए हैं, आज आए हैं घूमने के लिए।
कैसा लगा?
बहुत अच्छा लग रहा है, प्लेस बहुत अच्छा है और वेदर के वजह से और भी ज़्यादा अच्छा लग रहा है। फोटोज़ खींचने के लिए भी अच्छा प्लेस है और वीडियोस बनाने के लिए भी अच्छा है। स्विमिंग पूल भी है, तो अच्छा लग रहा है।
प्रशासन को क्या बोलेंगे?
नहीं, बहुत अच्छा किए हैं कि ये बनाए हैं एक यहाँ पे लोकल लोकल लोगों के लिए अच्छा है, आके अपना टाइम स्पेंड कर सकते हैं फैमिली के साथ, क्लोज वंस के साथ। अच्छा प्लेस है। बोरीगुमा प्रशासन को हम धन्यवाद करते हैं कि लोगों के बारे में इतना अच्छा सोचे, प्लेस अच्छा बनाए। Thank you.
News 24 Odisha ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ପରିଚୟ?
ମୋର ନାଁ ହେଉଛି ପ୍ରକାଶ ଚନ୍ଦ୍ର ପାଣିଗ୍ରାହୀ, ମୁଁ ଜୟପୁରବାସୀ। ଆଉ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲକୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆପଣ ଆମର ଏଇ ଯେଉଁ କୋରାପୁଟ, ଅବିଭକ୍ତ କୋରାପୁଟରେ ଯେଉଁ ସୁନ୍ଦର ମନୋରମ ସୁଇମିଂ ପୁଲ୍ ଆଉ ସୁନ୍ଦର ମନୋରମ ଯେଉଁ ଏନ୍ଜୟ କରିବା ପାଇଁ ଯେଉଁ ନୂଆରେ ଜୁରାସିକ୍ ୱାର୍ଲଡ ପାର୍କ ଉଦ୍ଘାଟନ ହେଇଛି, ସେଇଠି ଆପଣ ଆସିକିରି ଆପଣ ରିପୋର୍ଟଟା ଦେବା ପାଇଁ ବହୁତ ବହୁତ ଆପଣଙ୍କୁ ଧନ୍ୟବାଦ।
କେତେ ଏନ୍ଜୟମେଣ୍ଟ କଲେ?
ବହୁତ ବହୁତ ଏନ୍ଜୟ ଆମର। ଦେଖନ୍ତୁ, କୋରାପୁଟ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏହିପରି ଗୋଟେ ମନୋରମ କିଛି ଦୃଶ୍ୟ ନଥିଲା, ଲୋକ ଏନ୍ଜୟ କରିବା ପାଇଁ କିଛି ପାର୍କ ନଥିଲା। ତ ଏଇଟା ଗୋଟେ ବହୁତ ସୁନ୍ଦର ହେଇଛି। ଆଉ ଏଇ ଟାଇପ୍ର ଆଉ ଗୋଟେ ଚାରି ପାଞ୍ଚଟା ଯଦି ଆମ କୋରାପୁଟ, ଅବିଭକ୍ତ କୋରାପୁଟରେ ଯଦି ହେଇଥାନ୍ତା, ବହୁତ ଭଲ ହେଇଥାନ୍ତା। ଆଉ ବହୁତ ଏନ୍ଜୟ ଅଛି। ଆସିକି ଏଇଠି ଲୋକ ଆସିକି ସୁଇମିଂ କରନ୍ତୁ, ଏନ୍ଜୟ କରନ୍ତୁ, ପାର୍କ ବୁଲନ୍ତୁ, ଭଲ ଅଛି।
ଆପଣ କେମିତି ଲାଗିଲା ଏ ଯେଉଁ ପାର୍କ ସବୁ ଯାହା ବୁଲିଲେ, ଡାଇନୋସର ବୁଲିଲେ, ଆପଣଙ୍କର ପିଲାମାନଙ୍କର ଗେମ୍ ଦେଖିଲେ?
ଆଜ୍ଞା।
କି ଭଳିଆ ସୁବିଧା ଫେସିଲିଟି ଅଛି ଏଠି?
ନାଇଁ, ବହୁତ ଅଛି ଫେସିଲିଟି। ଆଉ ଟିକେ ମେଣ୍ଟେନାନ୍ସ କଲେ ଆଉ ଟିକେ ଭଲ ଥାନ୍ତା। କାହିଁକି ମାନେ ବାହାରକୁ ଆମେ ଯାଉଛୁ, ବହୁତ ଜାଗାରେ ଦେଖୁଛୁ, ବହୁତ ପାର୍କ ଭଲ ମେଣ୍ଟେନାନ୍ସ ଟିକେ ଅଛି। ଆଉ ଟିକେ ଏଇଟା ବି ଆଉ ଟିକେ ଦରକାର ମେଣ୍ଟେନାନ୍ସର, ହେଇଗଲେ ବହୁତ ବଢ଼ିଆ ହେବ।
ପ୍ରଶାସନକୁ ଧନ୍ୟବାଦ ଦେଉଛି।
ଧନ୍ୟବାଦ ଆପଣଙ୍କୁ।
ଓଡ଼ିଶାର ଏକ ବ୍ଲକ ସ୍ତରରେ ଏପରି ପାର୍କ ନିର୍ମାଣ ହୋଇଥିବା ଏହା ହେଉଛି ପ୍ରଥମ। କୋରାପୁଟରୁ ନାଲା ସୁଭାଷଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।